ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆଜି ମୁଁ ମାଛ ମାର୍କେଟ ଯାଉଛି। ଚାଲନ୍ତୁ ଦେଖିବା ଆଜି ମାଛ ମାର୍କେଟରେ କ'ଣ କ'ଣ ସବୁ ମୁଁ ଆଉ ଅଛି।
ଭାଇନା, କେତେ ଭାକୁର? ଭାଇ, ସେ ଅଧା ବିର ଦଉଛି, ଅଧା ନେଉଛି, ଅଧା ଦଉଛି। ଭାଇ, 700 ଚଳିବ? ଦଉଛି। କିଲେ କିଲେ ମୀର ମିଟିକାଲ ଭଲ ହେଇଥା ନା। 1250 ବା 250।
ଏବେ ମାଛ ଧୁଆ ଚାଲିଛି। ଧୁଆ ସରିଲା ପରେ ଏବେ ଭଜା ହବ। ମୁଁ ଆପଣଙ୍କୁ ଦେଖେଇବି ରେସିପିଟା କେମିତି ମୁଁ ଭାଜୁଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ,
ହଳଦୀ,
ଅଳ୍ପ ହଳଦୀ, ଅଳ୍ପ ଲୁଣ। ଏବେ ତାକୁ ମିକ୍ସ କରିଦେବା। ଏଇ ପଟଟାରେ ମୁଁ ଏବେ ଅଳ୍ପ ସୋରିଷ ତେଲ ଢାଳିବା। ଯୋଉଠି ଯା। ଟେଷ୍ଟି। ଭାତ ଖା, ଭାତ ଖା ମାମା, ଭାତ ଖା। ହଁ, ଖାଅ, ଭାତ ଖା, ଭାତ ଖା, ଭାତ ଖା। ମାମା ଆଜି ଭାତ ଖାଇବ। ଖାଅ ଖାଅ ଖାଅ। ଭାତ, ମାଛ ଭଜା। ପଖାଳ ଭାତ, ମାଛ ଭଜା, ଲଙ୍କା, ରସୁଣ ଚକଟା, ପିଆଜ। ମୋ ମାମା ବି ଖାଉଛି। ମାମା, କେମିତି ଲାଗୁଛି? କେମିତି ଲାଗୁଛି ମାମା? ଖାଇଦିଅ। ମୁଁ ବି ଖାଉଛି। ଓହୋ।
ଖାଇବେ?
ହୁଁ, ଖା।
ନା।
ସୁପର।
ଟିକେ ଆଉ।
ବହୁତ ପୋଡ଼ା କିନ୍ତୁ ଟେଷ୍ଟି ଲାଗୁଛି। ପଖାଳ ସହିତ ମାଛ ଭଜାର ଟେଷ୍ଟ ପୁରା ଅଲଗା। ମାମା, କେମିତି ଲାଗୁଛି?